ଆଜ୍ଞା, ବହୁତ ଡିଷ୍ଟର୍ବାନ୍ସ ହେଉଛି। ଇଭିନ୍ ମୋର ବି ସାର୍, ଯେତେବେଳେ ଏକ୍ଜାମ ଥିଲା, ଯେତେବେଳେ ମେଟ୍ରିକ ଏକ୍ଜାମ ଥିଲା, ସେତେବେଳେ ବି ଡିଜେ ବାଜୁଥିଲା। ଆମେ ବି ଲୋକମାନଙ୍କୁ ଇଏ କରୁଥିଲୁ ଯେ ପ୍ଲିଜ୍ ବଜାନ୍ତୁନି, because ଆମ ପଢ଼ା ଅସୁବିଧା ହେଉଛି। ତ ମୁଁ ସେଇଟା ଯେହେତୁ ଆୱାର ହେଇଛି, ମୁଁ ବି ଲୋକମାନଙ୍କୁ ମନା କରେ, ପିଲାଙ୍କର ଯେତେବେଳେ ଏକ୍ଜାମ ଥାଏ ବଜାନ୍ତୁନି, ପିଲାମାନଙ୍କର ଷ୍ଟଡି ଡିଷ୍ଟର୍ବାନ୍ସ ହେଉଛି। ସେମାନେ ହେଉଛନ୍ତି ଆମ ଆଗାମୀ ଭବିଷ୍ୟତ, ତାଙ୍କ ପଢ଼ାଟା ନିତ୍ୟାନ୍ତ ଆବଶ୍ୟକ। ତ ଆମକୁ ହିଁ ନିଜକୁ ଆୱାରନେସ୍ ହେବାକୁ ପଡ଼ିବ, ଆମ ଘରୁ ଷ୍ଟାର୍ଟ ହେବା ଦରକାର ଆୱାରନେସ୍। ନମସ୍କାର, ମୁଁ ହେଉଛି ଭୁବନେଶ୍ୱରପୁର ସରପଞ୍ଚ ମନିଦୀପା ରାୟ। ସେ ଡିଜେ ବାଜିବା ଦ୍ୱାରା ଆମ ଏନଭାରମେଣ୍ଟରେ ନଏଜ୍ ପଲ୍ୟୁସନ୍ ହେଉଛି, ଯାହା ଫଳରେ କି ଆମର ଯେଉଁ ବୃଦ୍ଧା ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ମିନିମମ୍ ରେଟ୍ ଥାଏ 60 ଡେସିବଲ୍, ତାଠୁ ଅଧିକ ମାତ୍ରାରେ ଏଠି ବଜାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ହାର୍ଟ ଆଟାକ୍ ଯେଉଁ ହେବାର ସମ୍ଭାବନା ବଢ଼ିଯାଉଛି। ବ୍ଲଡ ପ୍ରେସର, ଯେଉଁ ବ୍ଲଡ ପ୍ରେସର ବିପି ହାଇ ହେଲେ ମାନେ ହାର୍ଟ ଆଟାକ୍ ହେଉଛି। ତ ସେମାନଙ୍କର ଯେଉଁ ଗୋଟେ ମିନିମାଲ ଡେସିବଲ୍ ରେଟ୍ ହେଉଛି, ସେ ଏଥିରେ ସେ ବଜାଉନାହାନ୍ତି। ତାପରେ ଲୋକମାନଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି। ଧର ସେମାନଙ୍କର ଜାଣିଥିବେ ଆପଣ, ଯେମିତି ଡିଜେ ବାଜୁଛି, ମିନିମମ୍ ରାତିରେ ମ୍ୟାକ୍ସିମମ୍ ବାଜେ, ଯୋଉ ପୂଜା ଭସାଣି ହଉ ୟା ମ୍ୟାରେଜ ହଉ, ତ ସେସବୁ ରାତିରେ ବାଜିବା ଦ୍ୱାରା ଲୋକମାନଙ୍କ ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି ଆଉ ସିଭିୟର ହେଡେକ୍ ହେଉଛି ୟା ଦ୍ୱାରା। ଯେହେତୁ ସାଉଣ୍ଡଟା ଅଧିକ ହାଇ ହେଉଛି, ତ ଆମର ମିନିମାଲ ରେଟ୍ କେତେ? 60 ଡେସିବଲ୍। ତ ତାଠୁ ଅଧିକ ବାଜିବା ଦ୍ୱାରା ଲୋକମାନଙ୍କର ଯୋଉ ସିଭିୟର ହେଡେକ୍ ହେଉଛି, ତ ସେମାନଙ୍କର ତ ମାନେ ଯେହେତୁ ବୃଦ୍ଧା ଲୋକମାନେ ଆଉ ୟଙ୍ଗ ଲୋକମାନେ, ତାଙ୍କର କିଛି ମାନେ ଏଜ୍ ଗ୍ୟାପ୍ ରହୁଛି, ଯାହାଦ୍ୱାରା କି ଆମେ ଯୋଉଟାକୁ ଯେତିକି ସାଉଣ୍ଡକୁ ଆମେ ଇନହେଲ୍ କରିପାରିବା, ଯୋଉଟା ଶୁଣିପାରିବା, ସେମାନେ ସେତିକି କରିପାରିବେନି। ତ ଦ୍ୱାରା ତାଙ୍କ ଦ୍ୱାରା ତାଙ୍କର ଯୋଉ ମାନେ ଡିଜିଜ୍ ହେବାର ଲକ୍ଷଣ ବଢିଯାଉଛି, ଯୋଉଦ୍ୱାରା ସେମାନଙ୍କର ହାର୍ଟ ଆଟାକ୍ ହେଉଛି ଆଉ ସେମାନଙ୍କର ବିପି ହାଇ ହେଉଛି ଆଉ ନଏଜ୍ ବି କିଛି ଲୋକଙ୍କର ମାନେ ଶୁଣିବା ଯୋଉ ହିୟରିଂ ଲସ୍ ହଉଛି। ତ ଏସବୁ ହବା ଦ୍ୱାରା ପରିବେଶରେ ବହୁତ ମାନେ ଦୂଷିତ ବି ହେଉଛି। ତ ଏହାକୁ ବନ୍ଦ କରିବା ନିତ୍ୟାନ୍ତ ଆବଶ୍ୟକ ଆଉ ସରକାରଙ୍କ ଦ୍ୱାରା କିଛି ଗୋଟେ ଉଚିତ ପଦକ୍ଷେପ ନେବା ବି ମାନେ ଦରକାର ହେଉଛି। ତ ବହୁତ ସ୍ୱାଗତଯୋଗ୍ୟ, ଆମେ ବି ଏହାକୁ ସ୍ୱାଗତ କରୁଛୁ। ଆମ ଗାଁରେ ବି ଏହାକୁ ଆମେ ନିଶ୍ଚୟ ମାନେ ବିରୋଧ କରୁଛୁ। ଆମ ପାଖକୁ ବି ଲୋକ ଆସୁଛନ୍ତି, କିଛି ଲେଟର ଲେଖିକି ଦିଅନ୍ତୁ, ଆମେ ପ୍ରଶାସନ ପାଖକୁ ଯିବୁ ପରମିସନ ପାଇଁ। ଆମେ ସେହାକୁ ଟୋଟାଲି ବି ଆକ୍ସେପ୍ଟ କରୁନାହୁଁ କି ଆମେ ବି ତାଙ୍କୁ ମାନେ ପରାମର୍ଶ ଦେଉନାହିଁ ଯେ ବଜେଇବା ଲାଗି। ଆଜ୍ଞା, ଆମ ଭଳି ୟଙ୍ଗ ଲୋକ ଯୋଉମାନେ ଆମେ ଅଛୁ, ଯୋଉମାନେ ଧର ଇଲେକ୍ଟେଡ ବଡି ଅଛୁ, ଏମାନଙ୍କ ଦ୍ୱାରା ନିଶ୍ଚିତ ପଦକ୍ଷେପ ନେବା ଦରକାର। ଆମେ ବି ନଉଛୁ, ମୁଁ ବି ନେଉଛି, ମୁଁ ବି ଅନ୍ୟମାନଙ୍କୁ ପରାମର୍ଶ ଦେଉଛି ଯେ ଆପଣମାନେ ବି ନିଅନ୍ତୁ। ଆଉ ଆମେ ଯେତିକି ନିଜେ ଆମେ ଆୱାର ହବା, ତ ଆମେ ବି ଲୋକମାନଙ୍କୁ ଆୱାର କରିପାରିବା। ଆଜ୍ଞା, ବହୁତ ଡିଷ୍ଟର୍ବାନ୍ସ ହଉଛି। ଇଭିନ୍ ମୋର ବି ସାର୍, ଯେତେବେଳେ ଏକ୍ଜାମ ଥିଲା, ଯେତେବେଳେ ମେଟ୍ରିକ ଏକ୍ଜାମ ଥିଲା, ସେତେବେଳେ ବି ଡିଜେ ବାଜୁଥିଲା। ଆମେ ବି ଲୋକମାନଙ୍କୁ ଇଏ କରୁଥିଲୁ ଯେ ପ୍ଲିଜ ବଜାନ୍ତୁନି, because ଆମ ପଢା ଅସୁବିଧା ହଉଛି। ତ ମୁଁ ସେଇଟା ଯେହେତୁ ଆୱାର ହେଇଛି, ମୁଁ ବି ଲୋକମାନଙ୍କୁ ମନା କରେ, ପିଲାଙ୍କର ଯେତେବେଳେ ଏକ୍ଜାମ ଥାଏ ବଜାନ୍ତୁନି, ପିଲାମାନଙ୍କର ଷ୍ଟଡି ଡିଷ୍ଟର୍ବାନ୍ସ ହଉଛି। ସେମାନେ ହଉଛନ୍ତି ଆମ ଆଗାମୀ ଭବିଷ୍ୟତ, ତାଙ୍କ ପଢାଟା ନିତ୍ୟାନ୍ତ ଆବଶ୍ୟକ। ତ ଆମକୁ ହିଁ ନିଜକୁ ଆୱାରନେସ୍ ହେବାକୁ ପଡିବ, ଆମ ଘରୁ ଷ୍ଟାର୍ଟ ହେବା ଦରକାର ଆୱାରନେସ୍। ଆଜ୍ଞା, ସମସ୍ତଙ୍କୁ ତ କାଳୀ ପୂଜାର ଅନେକ ଅନେକ ଶୁଭକାମନା ଏବଂ ଡିଜେ ବଜେଇବାଟା ବନ୍ଦ କରନ୍ତୁ। ଅନ୍ୟ ମାଧ୍ୟମରେ ଆମେ ଏନ୍ଜୟ କରିପାରିବା, ଉପଭୋଗ କରିପାରିବା ଫ୍ୟାମିଲି ସହ, ଡିଜେ ବିନା ବି ଆମେ ଏନ୍ଜୟ କରିପାରିବା। ତ ଆପଣମାନେ ଦୟାକରି ଡିଜେ ବଜାଇବା ବନ୍ଦ କରନ୍ତୁ। ଆମେ ନର୍ମାଲ ମ୍ୟୁଜିକରେ ବି ଆମେ ଏନ୍ଜୟ କରିପାରିବା। ଧନ୍ୟବାଦ।